ବିଭିନ୍ନ ଦାବି ନେଇ 10 ନମ୍ବରର ଯୁବ କାଉନସିଲର ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଜନସାଧାରଣ ଆସିଛନ୍ତି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଆସି ଜିଲ୍ଲାପାଳଙ୍କୁ ଆଜି ତାଙ୍କର ଦାବିପତ୍ର ପ୍ରଦାନ କରୁଛନ୍ତି। କ'ଣ କହିବେ ଦେବାଶିଷ ବାବୁ, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି ଯାହାଫଳରେ ଆଜି ଆପଣ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ରହିଛି, କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଆମ 10 ନମ୍ବର ସ୍ଥିତିସ୍ଥ ଶ୍ରୀନଗର ସେକେଣ୍ଡ ଲାଇନ୍ରେ ଗୋଟେ ଜଳାଶ୍ରୟ ଥିଲା। ବହୁତ ଦୀର୍ଘ ବହୁତ ବର୍ଷ ହେଲା ଜଳାଶ୍ରୟ ଥିଲା। ସେଇ ଜଳାଶ୍ରୟକୁ ଆଜିର ଦିନରେ ସେ ଜଳାଶୟକୁ ବହୁତ ଲୋକ, ଆମର ସେଇ ସାହି ବାସିନ୍ଦାମାନେ ବହୁତ ସେ ଜଳାଶୟ ଉପରେ ବହୁତ ଡିପେଣ୍ଡ କରୁଥିଲେ। ଯେଉଁ ଆଜି ସେ ଜଳାଶୟ ପୋତି ଦେବା ଯୋଗୁଁ ଆଉ ସାହି ବାସିନ୍ଦାମାନଙ୍କର ବହୁତ ଜିନିଷ, ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ କୂଅ ରହୁଛି, କୂଅର ୱାଟର ଲେଭେଲ୍ କମିଯାଉଛି ଆଉ ବହୁତ ପକ୍ଷୀ ସେ ଜଳାଶୟ ଉପରେ ଡିପେଣ୍ଡ କରୁଥିଲେ, ସେଇଟା ବି ଇଏ ହେଇଗଲା। ଆଉ ଆମେ ତଳେ ଦିନେ ଆମେ ତହସିଲଦାରଙ୍କୁ କମ୍ପ୍ଲେନ୍ କରୁଥିଲୁ, ଯେଉଁ ଫଳରେ କିଛି ଏହାର ଫଳପ୍ରଦ ନ ହେବା ଯୋଗୁଁ ଆମେ ଆଜି ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କ ନିକଟକୁ ଆସିକରି ଏ ଦାବିପତ୍ର ଦେଲୁ। ଆଉ ଆମର ଏତିକି ବିଶ୍ୱାସ, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଉପରେ ଆମର ଏତିକି ବିଶ୍ୱାସ, ଆଉ ସେମାନେ ତଦନ୍ତ ପରିସରକୁ ନେଇକି ଉଚିତ ନ୍ୟାୟ ଜନସାଧାରଣଙ୍କୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କହିବେ, ଯେହେତୁ ଜନସାଧାରଣଙ୍କର ଆପଣଙ୍କର ଯେଉଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ରହିଛନ୍ତି, ଯେଉଁ ଜଳାଶୟ ଥିଲା ଯାହାଦ୍ୱାରା ପାଣିର ଲେବଲଟା କମିଛି, ସେପରି କ'ଣ ରହିଛି ଆପଣ?
ସେ 10 ନମ୍ବର ୱାର୍ଡ଼ ଶ୍ରୀନଗର ସେକେଣ୍ଡ ଲାଇନ୍ରେ ଯେଉଁ ଜଳାଶୟଟା ଥିଲା, ସେ ଜଳାଶୟଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି ନା ପୋତି ସେଇଟାକୁ ପ୍ଲଟିଂ କରି ବିକି ଦେଉଛନ୍ତି, ଯାହାଫଳରେ ସେଇଟା କ'ଣ ଆମର ୱାଟର ଲେବୁଲ୍ ବି ଧୀରେ ଧୀରେ କମିବାକୁ ଯାଉଛି। ଆମେ ବି ବହୁତ ଅସୁବିଧା ହେଉଛୁ। ସେଥିପାଇଁକି ଆମେ ଆଗରୁ ତହସିଲଦାରଙ୍କୁ ବି ଦେଇଥିଲୁ କମ୍ପ୍ଲେନ୍, ଯାହାଫଳରେ ସେଇଟା କିଛି ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ନ ହେବାରୁ ଆସିକି ଆଜି ସାର୍ଙ୍କୁ ଦେଲୁ, ପ୍ରମାଣ ଦେଲୁ, ଦାବିପତ୍ର ଦେଲୁ।
କ'ଣ କହିବେ, ଯେହେତୁ ପ୍ଲଟିଂର ବ୍ୟବସ୍ଥା ମଧ୍ୟ ସେଠି କରାଯାଉଛି, ଆପଣ କିଭଳି ଭାବରେ ଦେଖୁଛନ୍ତି ଯେଉଁ ପ୍ଲଟିଂ ବ୍ୟବସ୍ଥା ମଧ୍ୟ କରାଯାଉଛି?
ପ୍ଲଟିଂ ତ କରିଛନ୍ତି, କିନ୍ତୁ ଯେଉଁ ଜଳାଶୟଟା ଥିଲା ସେଟା ଅନୁଚିତ ଭାବରେ ସେଇଟାକୁ ପ୍ଲଟିଂ କରାହେଇକି ବିକା ହେଇଛି। ସେଇଠି ଆମେ ଗାଧୋଉଥିଲୁ, ପିଲାମାନେ ଗାଧୋଉଥିଲେ ଆଉ ସମସ୍ତେ ସେ ଜଳର ବ୍ୟବହାର କରୁଥିଲେ। ଏସବୁ ସୁବିଧା ଥିଲା, କିନ୍ତୁ ଏ ଯେଉଁ ବର୍ତ୍ତମାନ ଅସୁବିଧା ହେଲା, ୟା ଦ୍ୱାରା ସମସ୍ତଙ୍କର ଅସୁବିଧା ହେଉଛି।
କ'ଣ କହିବେ, ଯେହେତୁ ଜଳାଶୟକୁ ପୋତିକି ଯେଉଁ ପ୍ଲଟିଂ ବ୍ୟବସ୍ଥା କରୁଛନ୍ତି, କେତେ ଆପଣ ବିରୋଧ କରୁଛନ୍ତି?
ସେଇଟା ପ୍ରଥମତଃ ଜନସାଧାରଣଙ୍କର ଘୋର ଅସୁବିଧା। ସର୍ବସାଧାରଣଙ୍କର ସେଇଟା କାମରେ ନିୟୋଜିତ ଥିଲା। ହଠାତ୍ କିଏ ଗୋଟେ ପଦା ଗାଁରୁ ଆସିଲେ ବି ସେଇଠି ତା'ର ଭଲ ମନ୍ଦ ସେ ବ୍ୟବସ୍ଥା ହେଉଥିଲା। ଦୁଇରେ ପାଣି ଲେଭେଲ୍ ସେ ସାହିରେ କମିଲା। ତିନିରେ ସେଇଟାକୁ କୋର୍ଟ କାହାର ପରମିସନ୍ ନେଇକି ସେଇଟା କିସମ ପରିବର୍ତ୍ତନ କରି ଜାଗା କରି ବିକା ହେଇଛି, ସେଇଟା ଜିଲ୍ଲାପାଳ ସାର୍ ତା'ର ତଦନ୍ତ କରିକିରି ଆମ ସାହି ବାସିନ୍ଦାକୁ ନ୍ୟାୟ ଦେବେ ବୋଲି ଆମେ
ସିଧାସଳଖ ଆଲୋଚନା କରୁଥିଲେ। ସେମାନଙ୍କର କହିବାର ହେଲା, ଯେଉଁ ଜଳାଶୟକୁ ପୋତିକିରି ସେଠି ଯେଉଁ ପ୍ଲଟିଂ ବ୍ୟବସ୍ଥା କରାଯାଉଛି, ସେଇ ପ୍ଲଟିଂ ବ୍ୟବସ୍ଥାକୁ ସାହି ବାସିନ୍ଦାମାନେ ବିରୋଧ କରୁଛନ୍ତି। ଆଉ ଯୁବ କାଉନସିଲରଙ୍କ ନେତୃତ୍ୱରେ ଆଜି ସେମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ତଦନ୍ତ କରି ଯଦି ବନ୍ଦ କରି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଦେବାଶିଷ ମିଶ୍ର ଚେତାବନୀ ଦେଇଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।